ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର କାର୍ଯ୍ୟକ୍ରମରେ ସେ କହିଛନ୍ତି, ଆୟୁଷ୍ମାନ ଯୋଜନାଠାରୁ ଏହା ବହୁତ ଭଲ। ଅନ୍ୟପଟେ ଆୟୁଷ୍ମାନ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ନ କରିବା ରାଜ୍ୟ ସରକାରଙ୍କ ଠିକ୍ ନିଷ୍ପତ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଓଡ଼ିଶା ସରକାର ଧନ୍ୟବାଦର ପାତ୍ର। ଯେନ୍ କାର୍ଯ୍ୟକ୍ରମ ଆଜି ହାତକେ ନେଇଛନ୍, ଯେନ୍ଥିଲାଗି ଆଜି ସଭା ହେଇଛେ ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦିଆଯିବା, କାର୍ଡ଼ ଦିଆଯିବା, ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ। ଏବଂ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା ଲାଗି ଏଇ ଯେନ୍ କାର୍ଯ୍ୟକ୍ରମ ନେଇଛନ୍ ହାତକେ ଏବଂ କେନ୍ଦ୍ର ସରକାର ଯେନ୍ ଯୋଜନା ହାତକେ ନେଇଛନ୍, ଇଏ ଦୁହି ଯୋଜନା ମୁଁ ପଢ଼ିଥିଲି ବାରମ୍ବାର ଏବଂ କିଛି ଦ୍ୱିଧା ନାହିଁ କହିବା ଲାଗି ଯେ ଯଦି କହିବାର ଅନୁସାରେ, ଲେଖା ଅନୁସାରେ ଏ ଯୋଜନା କାର୍ଯ୍ୟକାରୀ ହେବା, ତାହେଲେ ଓଡ଼ିଶା ସରକାରଙ୍କର ଯୋଜନା ବହୁତ ଭଲ ହେ, ଏଥିରେ କୌଣସି ସନ୍ଦେହ ନାହିଁ। ବା ହଉ ହଉ ଯଦି ଅଧିକା ପଇସା ମାଗିଲେ ତାହେଲେ ସେ ମରିଯିବ। ଅତଏବ କଥା ଆର୍ କାର୍ଯ୍ୟରେ ଏକ ହେବାର କଥା, ତାକିଦ କରବାର କଥା, ବିଶେଷ କରି ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, ତମେ ଯଦି କୌଣସି ଜାଗାରେ କିଛି ଅବହେଳା କର ତାହେଲେ ତମର ହସ୍ପିଟାଲ ବନ୍ଦ କରିଦିଆଯିବା, ତମର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା। ତାହେଲେ ଆମର ଯେନ୍ ମୌଳିକ ଅଧିକାର ଅଛି ବଞ୍ଚି ରହିବାଟା, ସମସ୍ତଙ୍କର ଅଧିକାର ସେଟା ସମ୍ବିଧାନରେ ଲେଖା ହେଇଛି ଏବଂ ବଞ୍ଚି ରହିବା ଲାଗି ଆମକୁ ଚିକିତ୍ସା ଏକାନ୍ତ ଆବଶ୍ୟକ।
ଭାରତରେ ଯେନ୍ ଆୟୁଷ୍ମାନ କାର୍ଡ ଥିଲା, ମୁଇଁ ଭାବୁଛେଁ ତାକେ ଓଡ଼ିଶାରେ ନାଇଁ ଚଲେଇ କରି ଓଡ଼ିଶା ସରକାର ପହଲା ଗୋଟେ ଭଲ କାମ କରିଥିଲା। କାହିଁକି ଭାରତବର୍ଷରେ ଯେତେ ଲୋକ ବି ଆୟୁଷ୍ମାନ କାର୍ଡ ଧରି କରୋନା ସମୟରେ ଯାଇଥିଲେ ହସ୍ପିଟାଲ ମାନଙ୍କୁ ବିଭିନ୍ନ ରାଜ୍ୟରେ, କାହାର ବି ରିମର୍ସେଟ ହେଲା ନାହିଁ କି ସେମାନେ ଏଲାଉ କଲେ ନାହିଁ, ଯାହାଫଳରେ ଲୋକମାନେ ନିଜର ଘର ଦ୍ୱାର ବିକି ଏବଂ ମଲା ଲୋକର ଡେଥ୍ ବଡିକୁ ଆନବାର ଲାଗି ବି ଗହନା ଜିନିଷପତ୍ରକେ ପ୍ରପର୍ଟିକେ ବିକି କରି ଲୋକର ଡେଥ୍ ବଡିକେ ଆନଲେ। ଯାହା ହଉ, ଓଡ଼ିଶାର ନିଜର ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯାହାକୁ ଆଜି ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିବାରୁ, ଇନାଗୁରେସନ୍ କରିଥିବାରୁ ଧନ୍ୟବାଦ ଦେବା ଲାଗି ଚାହେଁ।